ବିଧାୟକଙ୍କ ଡ୍ରାଇଭର ଓ ପିଏସଓଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ବିଜେପିର ଜାତୀୟ ରାଜପଥ ଅବରୋଧ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଏବଂ ଡ୍ରାଇଭରଙ୍କୁ ଦୁଇ ଜଣ ଅସାମାଜିକ ଯୁବକ ଗତକାଲି ସ୍ପଷ୍ଟ ଦିବାଲୋକରେ ମରଣାନ୍ତକ ଆକ୍ରମଣ କରିଥିବା ଘଟଣାର ପ୍ରତିବାଦରେ ଆଜି ସ୍ଥାନୀୟ ବିଜେପି ପକ୍ଷରୁ ଲୋଇସିଂହା ବସଷ୍ଟାଣ୍ଡ ଠାରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଫଳରେ ରାସ୍ତାର ଉଭୟ ପଟରେ ଶତାଧିକ ଯାନବାହନ ଅଟକି ରହିବା ସହିତ ଲୋକେ ହଇରାଣ ହୋଇଥିଲେ। ସୂଚନାଯୋଗ୍ୟ ଯେ ଗତକାଲି ବିଧାୟକ ଶ୍ରୀଯୁକ୍ତ ମହାଲିଙ୍ଗ ବାଦିବାହାଲ ଗ୍ରାମରୁ ନଗାଁକୁ ତାଙ୍କ ପିଏସ୍ଓଙ୍କ ସହିତ ଫେରୁଥିବା ବେଳେ ବୁଡ୍ଡା ଛକଠାରେ ଦୁଇ ଜଣ ଯୁବକ ବାଇକରେ ଆସି ବିଧାୟକଙ୍କ ଗାଡ଼ିକୁ ଅଟକାଇଥିଲେ। ଏହାକୁ ବିଧାୟକଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ବିରୋଧ କରିବା ସହିତ ଗାଡ଼ିରୁ ଓହ୍ଲାଇ ଯୁବକ ଦ୍ୱୟଙ୍କୁ ବୁଝାଇଥିଲେ। ଏଥିରେ ଯୁବକମାନେ ଉତ୍କ୍ଷିପ୍ତ ହୋଇ ପିଏସ୍ଓ ଶ୍ରୀ ବରିହା ଓ ଡ୍ରାଇଭର ଶ୍ରୀ ନାଗଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେବେ ପୁଲିସ ତ୍ୱରିତ ପଦକ୍ଷେପ ଗ୍ରହଣ କରି ଅଭିଯୁକ୍ତ ଯୁବକଦ୍ୱୟ ବୁଡ୍ଡା ଗ୍ରାମର ବିକି ବାରିକ ଓ ହେମନ୍ତ ତାଣ୍ଡିଙ୍କୁ ଗତକାଲି ରାତିରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଲୋଇସିଙ୍ଗା ବିଜେପି ତରଫରୁ ସମସ୍ତେ। କାରଣ ହେଲା ଯେ ଗତକାଲି ଦିନ 11:30 ବଜେ ଆମର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ବୁଡ୍ଡା ଛକ ନିକଟରେ ଦିନ ଦ୍ୱିପହରେ ଗୋଟେ ଛକ ଜାଗାରେ ମାରଣାନ୍ତକ ଆକ୍ରମଣ କରିଛନ୍ ଏବଂ ସେଥିରେ ତାଙ୍କ ଡ୍ରାଇଭର ଏବଂ ପିଏସ୍ଓ ଲହୁ ଲୁହାଣ ହେଇଯାଇଛନ୍। ଯଦି ଇ ଅପାରଗ ରାଜ୍ୟ ସରକାରଙ୍କର ପୁଲିସ ପ୍ରଶାସନ ଥାଇକରି, ଅପାରଗ ପୁଲିସ ଥାଇକରି ଯଦି ଆଜି ଗୋଟେ ବିଧାୟକ ଯଦି ଆଜି ମାରଣାନ୍ତକ ଆକ୍ରମଣର ଶିକାର ହେଉଛନ୍, ତ ଏଠି ସାଧାରଣ ଜନତା କେତେ ସୁରକ୍ଷିତ, ଏଠୁ ଆପଣମାନେ ବିଚାର କରୁନ୍ ଯେ ରାଜ୍ୟ ସରକାରର ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛେ। ତାଙ୍କର ହାସରୁ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଏକଦମ ଦୂରେଇ ଯାଇଛେ। ଏମାନେ ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଯାଇଛେ। ଆଇନ ବୋଲିକିରି କିଛି ନାହିଁ, ଶୃଙ୍ଖଳା ବୋଲିକିରି କିଛି ନାହିଁ ବର୍ତ୍ତମାନ ରାଜ୍ୟରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।